ଦର୍ଶକ ବନ୍ଧୁ, ପୁରା ପାକିସ୍ତାନ ସରକାର ଏବେ ଅତି ଉଦ୍ବେଗଜନକ ସ୍ଥିତିରେ ଗତି କରୁଛି। କାରଣ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯାହା, ଏହା ନା ତ ଚୀନ ଏବଂ ଭାରତକୁ ନେଇ, ନା ତ ଚୀନ ଏବଂ ଆମେରିକାକୁ ନେଇ, ଏବେ ସିଧାସଳଖ ଦୁଇ ମହାଶକ୍ତି ଭିତରେ ପାକିସ୍ତାନ ଫସି ଯାଇଥିବାର ଦେଖାଯାଇଛି। ପାକିସ୍ତାନ ଉପରେ ଲାଗିଛି ଏକ ସଙ୍ଗୀନ ଆରୋପ। ଆରୋପ ଲଗାଇବାର ଦେଶ ହେଉଛି ରୁଷ ଏବଂ ଏଇ ଯେଉଁ ଅଭିଯୋଗ ଲାଗିଛି, ପାକିସ୍ତାନ ଉପରେ ଆରୋପ ଲାଗିଛି, ଏହାର ପ୍ରତିବଦଳରେ ପାକିସ୍ତାନ ଏବେ ରୁଷ ପ୍ରଶାସନକୁ ସିଧାସଳଖ କହୁଛି କି ଯେଉଁ ଅଭିଯୋଗ ପାକିସ୍ତାନ ଉପରେ ରୁଷ ତରଫରୁ ଲଗାଯାଇଛି, ଏହା ସରକାରୀ ସ୍ତରରେ ବୟାନ କରାଯାଉ ଏବଂ ସରକାରୀ ସ୍ତରରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକଥାକୁ ଏକ ଅଭିଯୋଗ ଭିତ୍ତିରେ ବଢ଼ାଯାଉ। ତାହେଲେ ପାକିସ୍ତାନ ସରକାରୀ ସ୍ତରରେ ଏହି ଅଭିଯୋଗର ଉତ୍ତର ଦେବା ପାଇଁ ସୁଯୋଗ ପାଇବ ଅନ୍ତରାଷ୍ଟ୍ରୀୟ ମଞ୍ଚରେ। ଯଦି ଏହା ନ ହୁଏ, କେବଳ ଏକ ଅଭିଯୋଗ କରିଦେଇ ପାକିସ୍ତାନ ପ୍ରଶାସନକୁ, ପାକିସ୍ତାନ ସରକାରକୁ ବଦନାମ କରିବାର କୌଣସି ଯଥାର୍ଥତା ନାହିଁ। ଆସିବା ମୂଳ ପ୍ରସଙ୍ଗକୁ। ରଷିଆର ଫେଡେରାଲ କାଉନସିଲ ଡିଫେନ୍ସ କମିଟିର ମେମ୍ବର ଆଇଗୋର ମୋଜୋରୋଭ, ସେ ଜଣେ ସିନେଟର ବୋଲି ଧରାଯାଉ, କିନ୍ତୁ ଡିଫେନ୍ସ କମିଟିର ମେମ୍ବର ଅର୍ଥାତ୍ ରୁଷର ପ୍ରତିରକ୍ଷା ବିଭାଗର ଜଣେ ଦକ୍ଷ ସଦସ୍ୟ, ସେ ଅଭିଯୋଗ କରିଛନ୍ତି କି ୟୁକ୍ରେନକୁ ପରମାଣୁ ବୋମା ତିଆରି କରିବାର ଯେଉଁ ଟେକ୍ନୋଲୋଜି ରହିଛି, ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଛି, ଏଥିରେ ପାକିସ୍ତାନ ସହାୟତା କରୁଛି। ଯାହାକି ଜଣେ ସିନେଟରଙ୍କର ଏହି ମନ୍ତବ୍ୟ ଏବେ ପାକିସ୍ତାନ ପ୍ରଶାସନର ନିଦ ଉଡ଼େଇ ଦେଇଛି। ଏ ଏକ ଗମ୍ଭୀର ଆରୋପ। ପାକିସ୍ତାନକୁ ନେଇ ଏଥିପୂର୍ବରୁ ଅନେକ ଅଭିଯୋଗ ରହିଥିଲା କି ଆମେରିକାର ପ୍ରଭାବରେ ପାକିସ୍ତାନ ଏକ ଭିନ୍ନ ଦେଶ ଜରିଆରେ ୟୁକ୍ରେନକୁ ରପ୍ତାନି କରିଥିଲା ନିଜର ଅସ୍ତ୍ରଶସ୍ତ୍ର। ଅର୍ଥାତ୍ ୟୁକ୍ରେନ ସମର୍ଥନରେ ପାକିସ୍ତାନ ମଧ୍ୟ ରହିଛି। ସିଧାସଳଖ ନ ହୋଇ ଅନ୍ୟ ଏକ ଦେଶ ତରଫରୁ ପାକିସ୍ତାନ ୟୁକ୍ରେନ ସୈନ୍ୟମାନଙ୍କୁ ହତିଆର ଯୋଗାଇ ରୁଷ ସୈନ୍ୟମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ଏହା ପାକିସ୍ତାନ ପଠାଇଥିଲା। ଏବଂ ଏହା ପରେ ପରେ ଦେଖାଗଲା କି ଏଭଳି ଏକ ଚିତ୍ର ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲା, ସେତେବେଳେ ରୁଷର ସମ୍ପର୍କ ପାକିସ୍ତାନର ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବା ଆରମ୍ଭ କଲା। ତା ସତ୍ତ୍ୱେ ବି ରଷିଆ ଏବେ ନିକଟରେ ପାକିସ୍ତାନ ସହ ବିଭିନ୍ନ ପ୍ରକାର ବାଣିଜ୍ୟିକ କଥାବାର୍ତ୍ତା ମଧ୍ୟ ଆଗେଇ ନେଇଥିଲା। ଏହା କରିବାର ଆଉ ଏକ କାରଣ ହେଲା କି ଯେତେବେଳେ ଇମରାନ ଖାନ ସରକାରରୁ ବାହାରି ଗଲେ ଏବଂ ଏବେ ଏକ ଯେଉଁ ନିର୍ବାଚନ ହେଇଥିଲା କିଛି ଅଞ୍ଚଳରେ, ଏଥିରେ ଇମରାନ ଖାନଙ୍କ ପାର୍ଟି ବିପୁଳ ମାତ୍ରାରେ ଜୟଯୁକ୍ତ ହୋଇଛନ୍ତି, ଯାହାକି ଶାହବାଜ ଶରୀଫ ସରକାରଙ୍କ ପ୍ରତି ଏକ ଘୋର ବିପଦ ବୋଲି ମଧ୍ୟ କୁହାଯାଉଛି। ଏଥିରେ କିନ୍ତୁ ପ୍ରାୟ ଜନସଭାମାନଙ୍କରେ ଇମରାନ ଖାନ ଲଗାତାର ଭାବରେ ରଷିଆ ସହ ସମ୍ପର୍କକୁ ନେଇ ଟାର୍ଗେଟ କରି ଆସିଛନ୍ତି ଶାହବାଜ ଶରୀଫ। ଇମରାନ ଖାନଙ୍କ କହିବା କଥା ହେଉଛି, ସେ ରଷିଆ ଯାଇଥିଲେ, ରଷିଆ ସହ ବେପାର କରିବା ପାଇଁ, ଖାସ କରି ଗହମ ଆଣିବା ପାଇଁ, ତେଲ ଆଣିବା ପାଇଁ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଶାହବାଜ ଶରୀଫ ସରକାର ଯେତେବେଳେ ପାକିସ୍ତାନର କ୍ଷମତା ସମ୍ଭାଳିଲେ, ସେ ରଷିଆକୁ ଛାଡ଼ିଦେଇ ଏବେ ଆମେରିକା ମୁହାଁ, ବରଂ ଏହା କୁହାଯାଉ ଆମେରିକାର ଗୁଡ଼ାଣିଆ ହୋଇ ଧୀରେ ଧୀରେ ଏବର ପାକିସ୍ତାନ ସରକାର ଗତି କରୁଛି। ଏବଂ ଏଭଳି ଏକ ବୟାନକୁ କାଟିବା ପାଇଁ ନିକଟରେ ପାକିସ୍ତାନ ପ୍ରଶାସନ ରୁଷ ସହ ମଧ୍ୟ ଏକ ସନ୍ଧି କରିଥିଲା, ଯେଉଁ ହିସାବରେ ଏମାନେ ରୁଷରୁ ଗହମ ଆଣିବାର ଯୋଜନା ରହିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏବେ ଯେତେବେଳେ ରୁଷ ତରଫରୁ ଏହି ସଙ୍ଗୀନ ଅଭିଯୋଗ ଲାଗୁଛି, ଏହା ନିଶ୍ଚିତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନର ସମ୍ପର୍କକୁ ଖରାପ କରିବାର ସ୍ଥିତିକୁ ଜନ୍ମ ଦେଇଛି। ଅପରପଟରେ ୟୁକ୍ରେନ ଏବେ ଯେଉଁ ସ୍ଥିତିରେ ପହଞ୍ଚିଛି, ରୁଷିଆକୁ ଚେକମେଟ୍ ଦେବାକୁ ହେଲେ ୟୁକ୍ରେନକୁ ଏକ ବଡ଼ ଧରଣର ଗେମ୍ ପ୍ଲାନ୍ ତିଆରି କରିବାକୁ ପଡ଼ିବ। ଏବଂ ଏହି ବଡ଼ ଧରଣର ଗେମ୍ ପ୍ଲାନ୍କୁ ନେଇ ୟୁକ୍ରେନ ମତରେ ଏକ ପରମାଣୁ ବୋମା ନିଶ୍ଚିତ ମାତ୍ରାରେ ରୁଷକୁ ଧମକାଇବା ପାଇଁ ୟୁକ୍ରେନ ପାଖରେ ଆବଶ୍ୟକ ରହିଛି। ଏବଂ ଖାସ କରି ପାକିସ୍ତାନକୁ ୟୁକ୍ରେନର କିଛି ସଦସ୍ୟ ଯାଇ ପାକିସ୍ତାନ ପ୍ରଶାସନ ସହ କଥା ହେଇ ଏବଂ ପାକିସ୍ତାନ ୟୁକ୍ରେନକୁ ପରମାଣୁ ବୋମା ତିଆରି କରିବାର ଯେଉଁ ଟେକ୍ନୋଲୋଜି, ଏହାକୁ ଯୋଗାଇବ ବୋଲି ମଧ୍ୟ ଯେଉଁ କଥାବାର୍ତ୍ତା ରହିଛି, ଏହାର ପର୍ଦ୍ଦାଫାଶ କରିଛନ୍ତି ରୁଷର ଜଣେ ସିନେଟର ମୋରୋଜୋଭ। ଅବଶ୍ୟ ପ୍ରଶାସନିକ ବା ଆଧିକାରିକ ସରକାରିକ ସ୍ତରରେ ଏହି ବୟାନ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବା ପୁଟିନ ଏ ଦିଗରେ କୌଣସି ବୟାନବାଜି କରି ନାହାନ୍ତି। କିନ୍ତୁ ଆମେରିକା ବାରମ୍ବାର ପୁଟିନକୁ ପଚାରି ଚାଲିଛି କି ରୁଷରେ ସରକାରୀ ସ୍ତରରେ ଏଭଳି ଅଭିଯୋଗକୁ ବଢ଼ାଯାଉ। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏତେ ଉଦ୍ବେଗ ସ୍ଥିତିରେ ପହଞ୍ଚିଛି, କାହିଁକି? ଏତେ ଅଭିଯୋଗ, ପାକିସ୍ତାନ ସହଜରେ ଏ କଥାକୁ ସମ୍ଭାଳି ପାରନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏକାଧିକ ବାର ଏଇଭଳି ଏକ ଘଟଣା ପାକିସ୍ତାନ ଉପରେ ଲାଗିଛି। ଅତୀତରେ ଯଦି ଆମେ ଦେଖିବା, ତାହେଲେ ଆମେରିକା ମଧ୍ୟ ଏମିତି ଏକ ଘଟଣାକୁ ନେଇ ସେତେବେଳେ କନଫର୍ମେସନ୍ ଦେଇଥିଲା ଏବଂ ଆମେରିକା ସ୍ୱୀକାର କରିଥିଲା ଯେ ପାକିସ୍ତାନ ଏ ଘଟଣାରେ ଲିପ୍ତ ରହିଛି। ଏବେ ଆସିଗଲା ତୃତୀୟ ପ୍ରସଙ୍ଗକୁ। ତୃତୀୟ ପ୍ରସଙ୍ଗ ଭିତରେ ସବୁଠାରୁ ଯଦି ମୁଖ୍ୟ ନାୟକ କିଏ କହିବା, ତାହେଲେ ନର୍ଥ କୋରିଆ। ନର୍ଥ କୋରିଆ ଆମେରିକାକୁ ଡରାଇବା ପାଇଁ ବ୍ୟାପକ ଦିନରୁ ତଲାସ କରୁଥିଲା ପରମାଣୁ ବୋମା। ପାକିସ୍ତାନ ଲଗାତାର ଭାବରେ ଯେଉଁ ଭାରତ ବିରୋଧୀ ଅଭିଯାନ ଚଲାଇଥିଲା, ପାକିସ୍ତାନ ପାଖରେ ପରମାଣୁ ବୋମା ତ ତିଆରି ହୋଇଥିଲା, କିନ୍ତୁ ବୋମାକୁ ନେଇ ମାଡ଼ କରିବାର ଯେଉଁ ମିସାଇଲର ଆବଶ୍ୟକତା ରହିଛି, ଏହା ପାକିସ୍ତାନ ପାଖରେ ନଥିଲା। ଅର୍ଥାତ୍ ଜଣଙ୍କ ପାଖରେ ବୋମା, ଆର ଜଣଙ୍କ ପାଖରେ ମିସାଇଲ। କାରଣ ନର୍ଥ କୋରିଆ ପାଖରେ ଅନେକ ଆଗରୁ ମିସାଇଲ ଟେକ୍ନୋଲୋଜି ଜନ୍ମ ନେଇଥିଲା, ଅନେକ ମିସାଇଲ ମଧ୍ୟ ତିଆରି କରିଥିଲା ନର୍ଥ କୋରିଆ। କିନ୍ତୁ ମିସାଇଲରେ ପରମାଣୁ ସଂଯୁକ୍ତ ହୋଇ ଏହା ଏକ ଭୟଙ୍କର ଆକ୍ରମଣ ଜନିତ ହତିଆର ହୋଇପାରିବ, ଏହା ନର୍ଥ କୋରିଆର ସାମର୍ଥ୍ୟ ବାହାରେ ଥିଲା। ନର୍ଥ କୋରିଆ ସେତେବେଳେ ଚୀନକୁ ଏକାଧିକ ବାର ପ୍ରଭାବ ବିସ୍ତାର କରି କହିଥିଲା ଯେ ଚୀନ ନର୍ଥ କୋରିଆକୁ ପରମାଣୁ ବୋମା ତିଆରି କରିବାରେ ସାହାଯ୍ୟ କରୁ ଏବଂ ପରମାଣୁ ବୋମା କେମିତି ତିଆରି କରାଯାଏ, ଏହାର ସମ୍ପୃକ୍ତ ଇଞ୍ଜିନିୟରିଂ ଡିଜାଇନ ଚୀନ ପ୍ରସ୍ତୁତ କରୁ ନର୍ଥ କୋରିଆ ପାଇଁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚୀନ ଏ ଘଟଣାକୁ ପାକିସ୍ତାନ ଆଡ଼କୁ ଠେଲି ଦେଇ ପାକିସ୍ତାନକୁ କହିଥିଲା କି ବ୍ୟାପକ ଆବଶ୍ୟକତା ଲେଣଦେଣ ମାମଲାରେ ଯଦି ପାକିସ୍ତାନ ନର୍ଥ କୋରିଆକୁ ସାହାଯ୍ୟ କରେ, ତାହେଲେ ନର୍ଥ କୋରିଆ ମଧ୍ୟ ମିସାଇଲ ଟେକ୍ନୋଲୋଜି କ୍ଷେତ୍ରରେ ପାକିସ୍ତାନକୁ ସାହାଯ୍ୟ କରିବ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ବେନାଜିର ଭୁଟ୍ଟୋ ଥିଲେ, ଏଇଭଳି ଏକ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ 1998-99 ବେଳକୁ ପାକିସ୍ତାନ ଏହି ଅଭିଯୋଗରେ ଛନ୍ଦି ହୋଇଗଲା ଯେ ପାକିସ୍ତାନ ପରମାଣୁ ବୋମାର ଟେକ୍ନୋଲୋଜି ନର୍ଥ କୋରିଆକୁ ଦେଇଛି ଏବଂ ନର୍ଥ କୋରିଆର ମିସାଇଲ ନିଜ ପାଖକୁ ଆଣି ଏକ ଟେଷ୍ଟିଂ ମଧ୍ୟ କରିଛି। ଯଦି ଏହି ଭାଷାରେ ଆମେ ବୁଝିବାକୁ ଯିବା, ତାହେଲେ ଏହା କୁହାଯିବ ଯେ ପାକିସ୍ତାନ ଯେଉଁ ଗୌରୀ ମିସାଇଲକୁ ଟେଷ୍ଟ କରିଥିଲା, ଏହା ନର୍ଥ କୋରିଆର ଏକ ବଡ଼ ଧରଣର ଢାଞ୍ଚା ଏବଂ ପାକିସ୍ତାନ ସିଧାସଳଖ ସେତେବେଳେ ନର୍ଥ କୋରିଆକୁ ପରମାଣୁ ବୋମାର ଯେଉଁ ପ୍ରସ୍ତୁତି ଟେକ୍ନୋଲୋଜି ମଧ୍ୟ ନର୍ଥ କୋରିଆକୁ ଯୋଗାଇଥିଲା। ଅର୍ଥାତ୍ ସେତେବେଳେ ନର୍ଥ କୋରିଆର ଯେଉଁ ମିସାଇଲ, ଯାହାର ନାଁ ଥିଲା ନୋଡୋଙ୍ଗ ମିସାଇଲ, ଏହି ମିସାଇଲ ପାକିସ୍ତାନକୁ ଆସି ହୋଇଗଲା ଗୌରୀ ମିସାଇଲ। ଏବଂ ପରବର୍ତ୍ତୀ ଅଧ୍ୟାୟରେ 2002 ମସିହାରେ ଆମେରିକା ଏହି ଘଟଣାକୁ ସ୍ୱୀକାର କରି କହିଥିଲା କି ଏ କଥା ସତ କଥା କି ପାକିସ୍ତାନ ମିସାଇଲ ଟେକ୍ନୋଲୋଜି ବଦଳରେ ନର୍ଥ କୋରିଆରେ ନ୍ୟୁକ୍ଲିୟର ବମ୍ ତିଆରି କରିବା ପାଇଁ ପାକିସ୍ତାନର ମଞ୍ଜୁରୀ ରହିଛି, ପାକିସ୍ତାନର ସହଯୋଗ ରହିଛି ଏବଂ ଏହାକୁ କୁହାଯାଉଥିଲା ସେତେବେଳେ Pyongyang nuclear bomb for North Korea। ତେଣୁ ଏଭଳି ଏକ ଘଟଣା ଯେତେବେଳେ ଆଗରୁ ଅଭିଯୋଗ ରହିଛି, ସେତେବେଳେ ପାକିସ୍ତାନ ସେତେବେଳେ ତ ଉଦ୍ବେଗ ସ୍ଥିତିରେ ଥିଲା, ଏବେ ମଧ୍ୟ ଉଦ୍ବେଗ ସ୍ଥିତିରେ ରହିଛି ଏବଂ ଭାରତ ମଧ୍ୟ ଏକାଧିକ ବାର ପାକିସ୍ତାନ ଉପରେ ଏହି ଅଭିଯୋଗ ଲଗାଇଛି କି ପାକିସ୍ତାନ ବିଭିନ୍ନ ଦେଶକୁ ପରମାଣୁ ବୋମା ତିଆରି କରିବାର ଯେଉଁ ଟେକ୍ନୋଲୋଜି ରହିଛି, ଏଥିରେ ସାହାଯ୍ୟ କରୁଛି, ଖାସ କରି ଭାରତ ବିରୋଧୀ ରାଷ୍ଟ୍ରମାନଙ୍କୁ ଏବଂ ଖାସ କରି ପାକିସ୍ତାନରେ ଏବେ ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ଏହା ଉପରେ ଆମେରିକା ତ ଚିନ୍ତା କରୁନି। କାରଣ ଯଦି ଆଗକୁ ଚାଲି ଏକ ବର୍ତ୍ତମାନ ଯେଉଁ ସ୍ଥିତିରେ ଇମରାନ ଖାନ ଗତି କରୁଛନ୍ତି, ଆଗକୁ ଚାଲି ଯଦି ପାକିସ୍ତାନରେ ଗୃହଯୁଦ୍ଧ ହୁଏ, ତାହେଲେ ବିପଦରେ ଆସିଯିବ ପାକିସ୍ତାନର ସମ୍ପୂର୍ଣ୍ଣ ପରମାଣୁ ଯୋଜନା। କାରଣ ଏଥିରେ ଆଇଏସ୍ଆଇ ସମ୍ପୃକ୍ତ, ସେନା ସମ୍ପୃକ୍ତ, ସରକାର ସମ୍ପୃକ୍ତ, ବିରୋଧୀ ସମ୍ପୃକ୍ତ ଏବଂ କିଛି ଆତଙ୍କବାଦୀ ଗୋଷ୍ଠୀ ଯେଉଁମାନେ ପାକିସ୍ତାନରେ ରହି ପାକିସ୍ତାନ ସରକାରଙ୍କୁ ନାଲି ଆଖି ଦେଖାଇ ଚାଲିଛନ୍ତି, ସେମାନେ ମଧ୍ୟ ସମ୍ପୃକ୍ତ। ବେଲୁଚିସ୍ତାନର ବିଦ୍ରୋହୀମାନେ ମଧ୍ୟ ସମ୍ପୃକ୍ତ, ସିନ୍ଧ ବିଦ୍ରୋହୀମାନେ ମଧ୍ୟ ସମ୍ପୃକ୍ତ ଏବଂ ଗୋଟିଏ ପଟରେ ଏମିତି ଅବ୍ୟବସ୍ଥା ଭିତରେ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ନଜର ବନେଇ ରଖିଛି। ତେଣୁ ଏ ଏକ ବିରାଟ ପ୍ରସଙ୍ଗ ହେଲା ବେଳେ ସିଧାସଳଖ ରୁଷର ଏହି ଅଭିଯୋଗ ପାକିସ୍ତାନର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। କିନ୍ତୁ ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଦେଖିବା କି ରୁଷ ସିଧାସଳଖ କହିଛି କି ୟୁକ୍ରେନ ଉପରେ ପରମାଣୁ ବୋମା ପକାଇବାର କୌଣସି ଆବଶ୍ୟକତା ରୁଷ ଅନୁଭବ କରୁନାହିଁ, ଏହାର ଆବଶ୍ୟକତା ମଧ୍ୟ ନାହିଁ, ନା ତ ରାଜନୈତିକ କ୍ଷେତ୍ରରେ ନା ତ ଯୁଦ୍ଧର ରଣନୀତି କ୍ଷେତ୍ରରେ। ରୁଷ ଏମିତି କହିବା ସତ୍ତ୍ୱେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ କହିଛନ୍ତି କି ରୁଷ ଯାହା କହୁଛି ଏକଥାକୁ ବିଶ୍ୱାସ କରାଯିବା ଉଚିତ ନୁହଁ, ଯେକୌଣସି ମୁହୂର୍ତ୍ତରେ ରୁଷ ୟୁକ୍ରେନ ଉପରେ ପରମାଣୁ ହାମଲା କରିପାରେ। ତେବେ ପାକିସ୍ତାନକୁ ରୁଷ ସରକାରୀ ସ୍ତରରେ କେଉଁ ଜବାବ ଦେଉଛି ବା କିଛି ସମୟ ଅପେକ୍ଷା କରିବ ଏବଂ ଅପେକ୍ଷା ପରେ ପୁରା ପ୍ରମାଣ ଯୋଗାଡ଼ ସହ ପାକିସ୍ତାନକୁ ଆକ୍ରମଣ କରିବ ଆଦି ଇତ୍ୟାଦି ଅନେକ ପ୍ରସଙ୍ଗ ଜନ୍ମ ନେବାର ସମ୍ଭାବନା ଦେଖାଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।